ରେଳବାଇରେ ଟିକଟ କଳାବଜାରୀ ରୋକିବା ନେଇ ପ୍ରୟାସ। ପୁରୀ, ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ସିଆଇବି ଓ ସିବିଆଇର ମିଳିତ ଚଢ଼ାଉ। ବେଆଇନ ଟିକେଟ ବିକ୍ରି ନେଇ ବିଭିନ୍ନ ଷ୍ଟେସନରେ ଖୋଳତାଡ଼ କରୁଛି ସିଆଇବି ଓ ସିବିଆଇର ମିଳିତ ଟିମ୍। କ୍ୟାସ୍ କାଉଣ୍ଟର ଓ ଟିକେଟ ବୁକିଂ କାଉଣ୍ଟରରେ ଯାଞ୍ଚ କରାଯାଇଛି। ଖୋର୍ଦ୍ଧା ରୋଡ ଷ୍ଟେସନରେ ଟିଟିଙ୍କୁ ମଧ୍ୟ ପଚରାଉଚୁରା କରିଛି ଏହି ଟିମ୍। ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ। କଳାବଜାରୀ ଟିକେଟ ବିକ୍ରିରେ ରୋକିବା ପାଇଁ ଭୁବନେଶ୍ୱର, ପୁରୀ ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନରେ ସେଣ୍ଟ୍ରାଲ ଇନଭେଷ୍ଟିଗେସନ ବ୍ୟୁରୋ ଏବଂ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋର ମିଳିତ ଚଢ଼ାଉ ହୋଇଛି ଏବଂ ବର୍ତ୍ତମାନ ସମୟରେ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ସିଆଇବି ଏବଂ ସିବିଆଇର ଅଧିକାରୀମାନେ ଟିଟିଙ୍କୁ ମଧ୍ୟ ପଚରାଉଚୁରା କରିଛନ୍ତି ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନରେ ଏ ଦୃଶ୍ୟ ଆପଣ କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲରେ ଦେଖୁଛନ୍ତି। ତେବେ କିଭଳି ଭାବରେ କଳା ବଜାରୀକୁ ରୋକାଯାଇପାରିବ ରେଳବାଇର ଟିକେଟ ବୁକିଂ ସମୟରେ ଏବଂ ବେଆଇନ ଭାବରେ ଟିକେଟ ବୁକିଂ କାରବାରକୁ ରୋକିବା ନେଇ ବର୍ତ୍ତମାନ ସମୟରେ ପ୍ରୟାସ ଆରମ୍ଭ କରାଯାଇଛି। ମୋଦି ସରକାର ନିକଟ ଅତୀତରେ ହିଁ ଏକ ବଡ଼ ଧରଣର ନିୟମ ଲାଗୁ କରିଥିଲେ ତତ୍କାଳ ବୁକିଂକୁ ନେଇକି ଏବଂ ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ କ୍ୟାଟାଗୋରୀର ଟିକେଟ ବୁକିଂ ପାଇଁ ମଧ୍ୟ ସମୟସୀମା ଧାର୍ଯ୍ୟ କରାଯାଇଛି। ଏଭଳି ସ୍ଥିତିରେ କିଭଳି ଭାବରେ ଦଲାଲମାନେ କଳାବଜାରୀ କରିବେ ନାହିଁ ଟିକେଟ ବିକ୍ରିରେ, କିଭଳି ଭାବରେ ବେଆଇନ ଭାବରେ ଟିକେଟ ବିକ୍ରି କରାଯିବ ନାହିଁ ଏବଂ ସାଧାରଣ ଯାତ୍ରୀ କିଭଳି ଭାବରେ ଦଲାଲଙ୍କ ଶିକାର ହେବେ ନାହିଁ, ଏହା ସହିତ ଟିଟି ମାନେ ଯେଉଁ ମାନୁଆଲ ଉପାୟରେ ଟିକେଟ କାଟିଥାନ୍ତି ବା ଚାଲାଣ କାଟିଥାନ୍ତି, ତାକୁ ମଧ୍ୟ ସ୍ୱଚ୍ଛତାର ସହ ମେଣ୍ଟେନ୍ କରାଯିବ। ଏ ତମାମ ବିଷୟରେ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ ହୋଇଛି। କୁହାଯାଇପାରିବ ଯେ ପ୍ରଥମ ଥର ପାଇଁ ବୋଧହୁଏ ଏଭଳି ଏକ ବଡ଼ ଧରଣର ରେଡ୍ ଏବଂ ପଚରାଉଚରା ଛାନଭିନ ସିବିଆଇ ତରଫରୁ ରେଳବାଇ ଉପରେ ସାମ୍ନାକୁ ଆସୁଛି ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନରୁ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ସିବିଆଇ ଏବଂ ସିଆଇବିର ଅଧିକାରୀମାନେ ଟିଟିଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଆଜି ସକାଳୁ ଆପଣ ଏ ଖବର ଉପରେ ନଜର ରଖିଛନ୍ତି, ବର୍ତ୍ତମାନ ସମୟରେ ଫାଷ୍ଟ ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି। ତେବେ ପ୍ରକୃତରେ ଆମେ କହିପାରିବା କି ସିଆଇବି ଏବଂ ସିବିଆଇ ଗୋଟେ ଅଭିଯାନ ଆରମ୍ଭ କରିଛି, ଯେତେବେଳେ ମୋଦି ସରକାର ଟିକେଟ ବିକ୍ରିକୁ ନେଇ ସ୍ୱତନ୍ତ୍ର ସମୟସୀମା ନିର୍ଘଣ୍ଟ କରିଛନ୍ତି, ନୂଆ ନିୟମ ଲାଗୁ କରାଯାଇଛି, ଅନ୍ତତଃ ବର୍ତ୍ତମାନ କିଭଳି ଦଲାଲକୁ ରୋକାଯିବ ଏବଂ ଟିକେଟ ବିକ୍ରିରେ ସ୍ୱଚ୍ଛତା ଅଣାଯିବ? ପୂର୍ବରୁ ଅନେକ ସମୟରେ ଟିଟି ମାନଙ୍କର ମାନୁଆଲ ଚାଲାଣ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ଏଭଳି ସ୍ଥିତିରେ କୁହାଯାଇପାରିବ କି ଇଏ ଏକ ଅଭିଯାନ ଏବଂ ଆଗକୁ ମଧ୍ୟ ଏଭଳି କୌଣସି ଯୋଜନା, ବଡ଼ ଧରଣର ଯୋଜନା ରଖିଛି ସିଆଇବି ଏବଂ ସିବିଆଇ?
ବିଭିନ୍ନ ସମୟରେ ଯୋଉ ଅଭିଯୋଗ ଆସେ କି ଟିକେଟର ଯୋଉ କଳାବଜାରୀ ଚାଲିଛି ରେଳ ଷ୍ଟେସନ ମାନଙ୍କରେ, କିଛି ଅସାଧୁ ବ୍ୟବସାୟୀ, ଯୋଉମାନଙ୍କୁ ଟ୍ରାଭେଲ ଏଜେଣ୍ଟ କହିପାରନ୍ତୁ କିମ୍ବା ଆଉ କିଛି ଦଲାଲ ଶ୍ରେଣୀୟ ବ୍ୟକ୍ତି କହିପାରନ୍ତୁ, ତାଙ୍କର ରେଳ କର୍ମଚାରୀଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଥାଏ ଏବଂ ସେମାନେ ତାଙ୍କୁ ରେଳ କର୍ମଚାରୀଙ୍କ ହାତ କରି ବିଭିନ୍ନ ସମୟରେ ଟିକେଟ ମାନ ଆଣନ୍ତି ଏବଂ ତାକୁ ବାହାରେ ଯୋଉମାନେ ଯାତ୍ରୀ ଅଛନ୍ତି, ଯାହାର ଜରୁରୀ କାମରେ ଯିବାର ଅଛି, ତାଙ୍କୁ ଅଧିକ ଚଢା ଦରରେ ବିକ୍ରି କରିଥାନ୍ତି। ଏଇ ଯୋଉ ଅଭିଯୋଗ ଆସିଥିଲା, ଆକୁ ହିଁ ଆଧାର କରି ଯେ ଆଜି ଚଢଉ ହେଇଛି ଏବଂ ତିନୋଟି ଷ୍ଟେସନ ଯାହା ରହିଛି, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଜଙ୍କସନ ଏବଂ ପୁରୀ ରେଳ ଷ୍ଟେସନରେ ଚଢଉ କରାଯାଇଛି। ଏବଂ ଯାହା ସୂଚନା ରହିଛି କି ଯୋଉ ଅଧିକାରୀ ମାନେ ଯାଇଛନ୍ତି, ଯୋଉ କର୍ତ୍ତୃପକ୍ଷ ସିବିଆଇ ର ଯାଇଛନ୍ତି, ସେମାନେ କ୍ୟାଶ କାଉଣ୍ଟର ଯାହା ରହିଛି ଏବଂ ଯୋଉ ଟିକେଟ ବିକ୍ରି କାଉଣ୍ଟର ଯୋଉ ରହିଛି ଏବଂ ତା ସହିତ ଟ୍ରେନର ଟିଟି ମାନଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି ଟିଟିଆଇ ମାନେ।
ନିଶ୍ଚିତ ଭାବରେ ଭବାନୀ, ଏ ତମାମ ଘଟଣା ବର୍ତ୍ତମାନ ସମୟରେ ଗୋଟେ ମେସେଜ ଦେବା ପାଇଁ ଯଥେଷ୍ଟ କି ଯେ ବଡ଼ ଧରଣର ଅଭିଯାନ ଆରମ୍ଭ ହୋଇଛି ଏବଂ ଭାରତୀୟ ରେଳବାଇର ଯେଉଁ ବିସ୍ତାର ରହିଛି ପୁରା ଭାରତବର୍ଷରେ, ଏଭଳି ସ୍ଥିତିରେ ଟିକେଟର ଦଲାଲି ପ୍ରକ୍ରିୟାକୁ, ବେଆଇନ ଭାବରେ ଟିକେଟ ବିକ୍ରି ପ୍ରକ୍ରିୟା ଉପରେ ରୋକ ଲଗାଇବା ପାଇଁ ପ୍ରକୃତରେ ଏଭଳି ଚଢ଼ାଉ କେତେ ସହାୟକ ହେବ, ଯେତେବେଳେ ଏକ ବଡ଼ ଧରଣର ରେଳ ନେଟୱାର୍କ ରହିଛି ପୁରା ଦେଶରେ ଏବଂ ଏଭଳି ଅନେକ ଟିମ୍ ବର୍ତ୍ତମାନ ସମୟରେ ଗଠନ କରିବାର ଆବଶ୍ୟକତା ରହିଛି କି?
ନିହାତି ଭାବରେ ଭାରତୀୟ ରେଳ ଯଦି କହିବା, ପୃଥିବୀରେ ଦ୍ୱିତୀୟ ସର୍ବବୃହତ୍ତମ ରେଳ ସେବା ଏବଂ ଯାହା ରହିଛି ଆମର ନେଟୱାର୍କ ଯାହା ରହିଛି ରେଳ ସେବାର, ଯେହେତୁ ସରକାର ବିଭିନ୍ନ ସମୟରେ ସରଳୀକରଣ କରି ଆସିଛନ୍ତି ଟିକେଟ ବିକ୍ରି, ଯାତ୍ରୀମାନେ କେମିତି ସୁବିଧାରେ ଟିକେଟ ପାଇବେ ଏବଂ ଗମନାଗମନ ସୁବିଧାରେ ହେଇପାରିବ, ତା ଉପରେ ସରକାର ସବୁବେଳେ ନଜର ରଖିଛନ୍ତି। ଏବଂ କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଏବଂ ଅସାଧୁ କର୍ମଚାରୀ କୁହନ୍ତୁ, ତାଙ୍କରି ଯୋଗୁଁ ଯାହା ବାଧାପ୍ରାପ୍ତ ହେଉଛି, ଏଇ ଯୋଉ ଟିକେଟ ଆରକ୍ଷଣ ବାଧାପ୍ରାପ୍ତ ହେଉଛି ଏବଂ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟିକେଟ ପାଇବା ବେଳେ। ତ ଏହାକୁ ନେଇକରି ଯୋଉ ଚଢଉ ବର୍ତ୍ତମାନ ଚାଲିଛି, ଏହାକୁ ଆହୁରି ବ୍ୟାପକ କରାଯିବା ଦରକାର ବିଭିନ୍ନ।
ନିଶ୍ଚିତ ଭାବରେ ଭବାନୀ, ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ମୁଁ କିଛି ସମୟ ଭିତରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ବର୍ତ୍ତମାନ ସମୟରେ ଆମର ଖୋର୍ଦ୍ଧାର ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟ, ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ, ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ ଦେଖୁଛୁ କି କିଭଳି ଭାବରେ ସିଆଇବି ଏବଂ ସିବିଆଇର ଟିମ୍ ଟିଟି ମାନଙ୍କୁ ମଧ୍ୟ ପଚରାଉଚୁରା କରାଯାଉଛି କରିଛି। ତେବେ ଆଜିର ଏହି ପୁରା ତଦନ୍ତ ପ୍ରକ୍ରିୟା ମଧ୍ୟରେ କେଉଁମାନଙ୍କୁ ଜେରା କରାଯାଇଛି ବା ପଚରାଉଚୁରା କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଇଛି, କେଉଁ ସବୁ ଡକୁମେଣ୍ଟରେ ଯାଞ୍ଚ କରାଯାଇଛି?
ହଁ।
ହଁ ଅଭିନୟ, ଆଜି ସକାଳୁ ସକାଳୁ ସିବିଆଇ ଏବଂ ସିଆଇବିର ତିନୋଟି ଟିମ୍ ଭୁବନେଶ୍ୱରରୁ ଚଢ଼ଉ ଆରମ୍ଭ କରିଥିଲେ ଏବଂ ସେମାନେ ଯୋଉ ଦୂରଗାମୀ ଟ୍ରେନ ରହିଛି, ସେ ଦୂରଗାମୀ ଟ୍ରେନର ବିଭିନ୍ନ ବଗିରେ ଚଢି ଯୋଉ ଟିଟିଆଇ ମାନେ ଅଛନ୍ତି, ସେମାନଙ୍କର ଟିକେଟ ସବୁ ଯାଞ୍ଚ କରିଥିଲେ। ଯୋଉମାନେ ବିନା ଟିକେଟରେ ଆସୁଛନ୍ତି, ସ୍ଲିପର କୋଚରେ ହଉ କିମ୍ବା ଜେନେରାଲ ବଗିରେ ହଉ ଆସୁଛନ୍ତି, ସେମାନଙ୍କଠାରୁ ଯୋଉ ପଇସା ସେମାନେ ନେଉଛନ୍ତି, ତାଙ୍କୁ ଟିକେଟ ଦଉଛନ୍ତି କିମ୍ବା ନ ଦଉଛନ୍ତି, ତାରି ଉପରେ ସେମାନେ ଯାଞ୍ଚ କରିଥିଲେ। ଏବଂ ସେଇ ଯୋଉ ଟିକେଟ ସେମାନେ କାଟୁଛନ୍ତି, ସେମାନେ ଠିକରେ ନେଇକି କାଉଣ୍ଟରରେ, କ୍ୟାଶ କାଉଣ୍ଟର ଡିପୋଜିଟ୍ କରୁଛନ୍ତି ନାହିଁ, ସେ ସମ୍ପର୍କରେ ସେ ତଦନ୍ତ ଆରମ୍ଭ କରିଥିଲେ। ଏବଂ ସେ ଭୁବନେଶ୍ୱରରୁ ଯେତେବେଳେ ଆସିଥିଲେ, ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ପହଞ୍ଚିଥିଲେ ଏବଂ ଯୋଉ ଟିକେଟ କାଉଣ୍ଟର ରହିଛି, ସେଠାରେ ମଧ୍ୟ ଯାଞ୍ଚ ଆରମ୍ଭ କରିଥିଲେ। ତାପରେ ପରେ ଖୋର୍ଦ୍ଧା ରୋଡରେ ଯାଞ୍ଚ କରିବା ସହିତ ଖୋର୍ଦ୍ଧା ରୋଡ ଠାରୁ ପୁଣି ପୁରୀ ଆଡକୁ ସେମାନେ ଗତି କରି ଯାଇଛନ୍ତି। ବିଭିନ୍ନ ଯୋଉ ଦୂର ଟ୍ରେନ ରହିଛି ଏବଂ ଲୋକାଲ ଟ୍ରେନ, ପାସେଞ୍ଜର ଟ୍ରେନ ରହିଛି, ସେ ଟ୍ରେନ ମାନଙ୍କରେ ଯୋଉ ଟିଟିଆଇ ମାନେ ରହୁଛନ୍ତି, ସେମାନେ ଯୋଉ ଟିକେଟ କାଟୁଛନ୍ତି ଏବଂ ଯୋଉମାନେ ବିନା ଟିକେଟରେ ଯାତ୍ରା କରୁଛନ୍ତି, ସେଇ ଯୋଉ ଟଙ୍କା ସେମାନଙ୍କୁ ଆଦାୟ କରାଯାଉଛି, ସେମାନେ ଠିକ ଭାବେ ଡିପୋଜିଟ୍ କରୁଛନ୍ତି ନାହିଁ, ସେସବୁ ସମ୍ପର୍କରେ ଯାଞ୍ଚ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ, ବର୍ତ୍ତମାନ ସମୟରେ ଆପଣଙ୍କର ସମସ୍ତ ସୂଚନା।